ପିଲାମାନେ, ଆଜି ଆମେ ପଢ଼ିବା DPP ଗଣିତ ବହିର ପ୍ରଥମ ପାଠ ହେଲା, ଶ୍ରେଣୀ ଷଷ୍ଠ, ବିଷୟ ଗଣିତ। ତାରିଖ ହେଉଛି ଆଜି 2/9/20। ପ୍ରସଙ୍ଗ ହେଉଛି ଆମର କ'ଣ ନା ସଂଖ୍ୟା ପଦ୍ଧତି। ତେଣୁ ସଂଖ୍ୟାମାନଙ୍କୁ ଜାଣିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ, ହେଉଛି ସଂଖ୍ୟାମାନଙ୍କୁ ଆମେ ଜାଣିବା। ତେଣୁ ସଂଖ୍ୟାମାନଙ୍କୁ ପୂର୍ବ କ୍ଲାସ୍ରେ ତୁମେ ପଢ଼ିଥିଲ, ପୂର୍ବରୁ ଛୋଟ କ୍ଲାସ୍ରେ ସବୁ ପଢ଼ିକି ଆସିଛ। ସଂଖ୍ୟା କେମିତି ଗଢ଼ାଯାଏ ତୁମେ ଜାଣିଛ। ତାହେଲେ ସେଇ ସଂଖ୍ୟା ଗଢ଼ିବା ପାଇଁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ? ତାହେଲେ ପ୍ରଥମେ ପାଠର ବିଷୟବସ୍ତୁ ଆମେ କ'ଣ କ'ଣ ଆଜି ପଢ଼ିବା ସେଇଟାକୁ ମୁଁ ଲେଖିଛି। ତାହେଲେ ପ୍ରଥମେ ଆମେ ଜାଣିବା କ'ଣ, ସେଇ ପୁରୁଣା ପାଠକୁ ଆମେ ରିକଲ୍ କରିବା। ଅଙ୍କ କେତୋଟି ଅଛି ଆଗେ ଜାଣିବା, ହେଲା। ତାପରେ ସଂଖ୍ୟା କିପରି ଗଢ଼ାଯାଏ ଜାଣିବା। ତାପରେ ସଂଖ୍ୟାର ଆବଶ୍ୟକତା କାହିଁକି ପଡ଼ିବ ଜାଣିବା। ତାପରେ ସ୍ଥାନୀୟ ମାନ କହିଲେ କ'ଣ ବୁଝ। ତାପରେ ସଂଖ୍ୟାର ବାମରୁ ଡାହାଣକୁ ଓ ଡାହାଣରୁ ବାମକୁ ସଂଖ୍ୟାର କି କି ପରିବର୍ତ୍ତନ ଆମେ ଦେଖୁଛନ୍ତି ତାକୁ ଆମେ ଦେଖିବା। ତାପରେ ଲାଷ୍ଟକୁ ଆମେ ପଢ଼ିବା କ'ଣ ନା ବଡ଼ ସଂଖ୍ୟା ଓ ସାନ ସଂଖ୍ୟା କିପରି ଆମେ ଚିହ୍ନିବା, ହେଲା। ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନିବା କିପରି? ତାହେଲେ ପ୍ରଥମେ ଆମେ ଷ୍ଟାର୍ଟ କରିବା ପାଠର ବିଷୟବସ୍ତୁରୁ। ଅଙ୍କ କେତୋଟି ଅଛି ସେମାନେ ସମସ୍ତେ ଜାଣିଥିବ। ଅଙ୍କ କେତୋଟି ଅଛି ଜାଣିଛ ନା ଜାଣିନ? ହଁ, ଅଙ୍କ କେତୋଟି ଅଛି? 10ଟି ଅଙ୍କ ଅଛି, ନୁହେଁ କି? ତାହେଲେ ଅଙ୍କ ହେଉଛି 10ଟି। କେଉଁଠୁ ଆରମ୍ଭ ହେବ, କେଉଁଠି ସରିବ ଅଙ୍କ? 0ରୁ ଆରମ୍ଭ ହେବ, 9ରେ ସରିବ। ତାହେଲେ ଅଙ୍କ ହେଉଛି ଆମର, ତାହେଲେ ଅଙ୍କ 0, 1, 2, 3, 4, 5, 6, 7, 8, 9, ଏଇଭଳି ଆମେ ଅଙ୍କ 0ରୁ ଆରମ୍ଭ କରିବା, 9ରେ ଶେଷ। ତାହେଲେ ଅଙ୍କ ହେଉଛି କେତୋଟି ନା ଅଙ୍କ ସଂଖ୍ୟା ହେଉଛି 10। ତାହେଲେ ଗଣିତର ଅଙ୍କ ସଂଖ୍ୟା କେତୋଟି? ତାପରେ ଅଙ୍କ ଜାଣିଗଲେ ଆମେ। ଅଙ୍କ ହେଉଛି ଗଣିତ କରିବାକୁ ହେଲେ ଆମକୁ 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଜାଣିଥିବା ଦରକାର। ସେଇ ଅଙ୍କକୁ ନେଇକି ଆମେ କ'ଣ କରିବା? ସେଇ ଅଙ୍କକୁ ନେଇକି ଆମେ କ'ଣ କରିବା? ସଂଖ୍ୟା ଗଢ଼ିବା। ତାହେଲେ ସଂଖ୍ୟା କିପରି ଗଢ଼ାଯାଏ ତାପରେ ପଢ଼ିବା। ସଂଖ୍ୟା କିପରି ଗଢ଼ାଯାଏ, ସଂଖ୍ୟା କେମିତି ଆମେ ଗଢ଼ିବା, କେମିତି ଗଢ଼ିବା? ସଂଖ୍ୟା ଗଢ଼ିବା ପାଇଁ ହେଲେ ଅଙ୍କ ଦରକାର। ତାହେଲେ ସଂଖ୍ୟା କିପରି ଗଢ଼ିବା ନା ଅଙ୍କମାନଙ୍କୁ ନେଇକି ସଂଖ୍ୟା ଗଢ଼ିବା। ତାହେଲେ ଦ୍ୱିତୀୟ ଆମର ଥିଲା ପାଠ ଜାଣିବାରେ କ'ଣ ନା ସଂଖ୍ୟା କିପରି ଗଢ଼ାଯାଏ। ସଂଖ୍ୟା କିପରି ଗଢ଼ାଯିବ? ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଢ଼ାଯାଏ, ହେଲା। ତାହେଲେ ସଂଖ୍ୟା ଅଙ୍କମାନ ନେଇ ଗଢ଼ିଲେ, ସଂଖ୍ୟା ଯେତେବେଳେ ଆମେ ଗଢ଼ିବା ସେତେବେଳେ ଆମେ ଦୁଇ ପ୍ରକାର ସଂଖ୍ୟା ପାଇବା। କ'ଣ କ'ଣ କି କି ସଂଖ୍ୟା ପାଇବା? ଗୋଟେ ହେଉଛି କ୍ଷୁଦ୍ରତମ ସଂଖ୍ୟା, ଗୋଟେ ବୃହତ୍ତମ ସଂଖ୍ୟା ପାଇବା, ହେଲା। ସଂଖ୍ୟା ଆମେ ଅନେକ ପାଇବା, କିନ୍ତୁ ତା ଭିତରୁ ଆମେ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ଭିତରେ ପାର୍ଥକ୍ୟ କ'ଣ ଜାଣିବା। ଆଉ ତୁମ ପାଠ୍ୟ ବିଷୟବସ୍ତୁରେ ବହୁତ ଗୁଡ଼ିଏ ଗଣିତ ଅଛି, କେଉଁଥିରେ ନା ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ଉପରେ ଅଛି, ହେଲା। ତାହେଲେ ବୃହତ୍ତମ ସଂଖ୍ୟା ଗଢ଼ିବା। ତାହେଲେ ସଂଖ୍ୟା ଅଙ୍କମାନ ଗଢ଼ିଲେ, ଗଢ଼ିଲା ପରେ ବୃହତ୍ତମ ସଂଖ୍ୟା ଆସିଲା, କ୍ଷୁଦ୍ରତମ ସଂଖ୍ୟା ଆସିଲା। ଅନ୍ୟାନ୍ୟ ସଂଖ୍ୟା ବି ଅଛି, କିନ୍ତୁ ଆମେ ପଢ଼ିବା ଏଠି ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ବିଷୟରେ। ତାହେଲେ ବୃହତ୍ତମ ସଂଖ୍ୟା ବୃହତ୍ତମକୁ ନେଇ ଗଢ଼ିବା। ତାହେଲେ ବୃହତ୍ତମ ସଂଖ୍ୟା କାହାକୁ ନେଇ ଗଢ଼ିବା? ବୃହତ୍ତମ ଅଙ୍କକୁ ନେଇ ଗଢ଼ିବା। ବୃହତ୍ତମ ଅଙ୍କକୁ ନେଇ ଗଢ଼ିବା। ବୃହତ୍ତମ ସଂଖ୍ୟା ବୃହତ୍ତମ ଅଙ୍କକୁ ନେଇକି ଗଢ଼ିବା। ତାହେଲେ ବୃହତ୍ତମ ସଂଖ୍ୟା ବୃହତ୍ତମ ଅଙ୍କକୁ ନେଇ ଗଢ଼ିଲେ, ତାହେଲେ କ୍ଷୁଦ୍ରତମ ସଂଖ୍ୟା କାହାକୁ ନେଇ ଗଢ଼ିବା? କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କାହାକୁ ନେଇ ଗଢ଼ିବା? 0 ଆଉ 1କୁ ନେଇ ଗଢ଼ିବା, ହେଲା। 0 ଆଉ 1କୁ ନେଇ ଗଢ଼ିବା, ବୁଝିଲା ନା ନାଇଁ? ତାହେଲେ 0ଟାକୁ ଯଦି ଆମେ ବାଁ ପଟେ ରଖି ସଂଖ୍ୟା ଗଢ଼ିବା, ତାହେଲେ ସଂଖ୍ୟାର ମୂଲ୍ୟ କିଛି ରହିବନି। ଆମେ 1କୁ ବାମ ପଟକୁ ନେଇକି ଯଦି ସଂଖ୍ୟା ତାପରେ 0 ବସେଇବା, ଯେତେ ବଡ଼ ସାନ ସଂଖ୍ୟା କହିବା, ଖାଲି 0 ବସେଇ ବସେଇକା ସାନ ସଂଖ୍ୟା ଗଢ଼ିବା। ବଡ଼ ସଂଖ୍ୟା ଗଢ଼ିଲେ 9 ଯେତେ ଥର ଲେଖିବା ସେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଇଯିବ। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିଲେ ଆମେ 9 ଲେଖିବା, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିଲେ 2ଟା 9 ଲେଖିବା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 3ଟା 9 ଲେଖିବା। ଏଇଭଳି ଆମେ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟାକୁ ଗଢ଼ିବା। ତାପରେ ସଂଖ୍ୟାର ଆବଶ୍ୟକତା କାହିଁକି ପଡ଼ିଲା? ସଂଖ୍ୟାର ଆବଶ୍ୟକତା କାହିଁକି ପଡ଼ିଲା? ଆମେ ଯେତେବେଳେ କୌଣସି ଜିନିଷକୁ ଗଣିବାକୁ ଆରମ୍ଭ କଲେ, କେତେ ଅଛି ତାର ପରିମାଣ, କ୍ୱାଣ୍ଟିଟି ଆମେ ଜାଣିବା ପାଇଁ ଚାହିଁଲେ, ସେତେବେଳେ ଆମର କ'ଣ ପଡ଼ିଲା ନା ସଂଖ୍ୟାର ଆବଶ୍ୟକତାଟା ପଡ଼ିଲା। ତେଣୁ ଆମେ ନ ଜାଣିଥିଲେ, ସଂଖ୍ୟା ଅଙ୍କ ନ ଜାଣିଥିଲେ ଆମେ କୌଣସି ଜିନିଷକୁ ଗଣିପାରିବା କି? ଗଣିପାରିବା ନାହିଁ। ତେଣୁ ସଂଖ୍ୟାର ଆବଶ୍ୟକତା ପଡ଼ିଲା କାହିଁକି ନା କୌଣସି ଜିନିଷକୁ ଗଣିବା ବା ତାର ପରିମାଣ ଜାଣିବା ପାଇଁ ଆମେ ଗାଣିତିକ ଉକ୍ତିରେ ଯେଉଁଟାକୁ ପ୍ରକାଶ କରୁଛନ୍ତି ସେ ହେଉଛି ଆମର କ'ଣ, ସେଥିପାଇଁ ଆମକୁ ସଂଖ୍ୟାର ଆବଶ୍ୟକତା ପଡ଼ିଲା। ତାପରେ ସ୍ଥାନୀୟ ମାନ କ'ଣ ହେଲା? ସ୍ଥାନୀୟ ମାନ କ'ଣ, ସ୍ଥାନୀୟ ମାନ କେମିତି ବାହାର କରାଯାଏ ତାକୁ ମୁଁ ବର୍ତ୍ତମାନ କହିବି। ବର୍ତ୍ତମାନ ଏଇଟାକୁ ସମସ୍ତେ ତାକୁ ନୋଟ୍ କରିଦିଅ। ତାପରେ ଆମେ ନେକ୍ସଟ କ'ଣ କରିବା ନା ସ୍ଥାନୀୟ ମାନ କ'ଣ, କିଭଳି ବାହାର କରାଯାଏ ତାକୁ ଆମେ ପଢ଼ିବା। ତାହେଲେ ସଂଖ୍ୟାର ସ୍ଥାନୀୟ ମାନ କ'ଣ ନା ଆମେ 1 10 କରିକି ଲେଖିବା। ହେଲା, 1 10 କରିକି ମୁଁ ଏଇଠି ଲେଖୁଛି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ନିୟୁତ, କୋଟି, ନିୟୁତ, କୋଟି। ପାଠରେ ବିଷୟବସ୍ତୁ ଆମେ ଲେଖିଥିଲେ ଜାଣିଛନ୍ତି, ମୁଁ ତାକୁ ଲିଭେଇ ଦେଉ, ଜାଗା ଧରୁନି। ତାହେଲେ ନିୟୁତ, କୋଟି। ତାହେଲେ ଏଇଠୁ ଆମେ ଭଲସେ ବୁଝିବା। କୋଟି, ନିୟୁତ, ଲକ୍ଷ, ଅୟୁତ, ହଜାରେ, ଶହ, ଦଶ। ଏଇଠି ସ୍ଥାନୀୟ ମାନ ଅନୁସାରେ ସ୍ଥାନୀୟ ମାନଟା କ'ଣ ନା 1 ହେଉଛି ଆମର ପ୍ରଥମ ଘର, ଏକକ ଘର ହେଉଛି 1। ଏଇଟା ଏକ ଘରକୁ ମୁଁ ଲେଖିଲି 1, 10 ଘରକୁ 2, ଶତ ଘରକୁ 3, ହଜାର ଘରକୁ 4, ଅୟୁତ ଘରକୁ 5, ଲକ୍ଷ ଘରକୁ 6, ନିୟୁତ ଘରକୁ 7, କୋଟି ଘର ପାଇଁ 8 ଲେଖିଲି। ତାହେଲେ ଏଇଠି 1 ଠାରୁ ଆମେ ଏଗୁଡ଼ା ସବୁ ସଂଖ୍ୟା ଗୁଡ଼ାକ ମନେ ରଖିଲେ ଆମକୁ ସୁବିଧା ହେବ। ଯେତେବେଳେ ଅକ୍ଷରରୁ ଅଙ୍କକୁ ଲେଖିବା ସଂଖ୍ୟା, ଅଙ୍କରୁ ଆଉ ଅକ୍ଷରରେ ଲେଖିବା, ତାହେଲେ ଏଗୁଡ଼ା ସବୁ ଆମେ ମନେ ରଖିଦେଲେ ଆମକୁ ସହଜ ହେବ। ଏକ ଘର ଅଙ୍କ କଥା କହିଲେ ତାହେଲେ ଆମେ ଜାଣିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଗୋଟିଏ ଅଙ୍କ। ହଜାରେ ଯଦି ଆମେ ଗୋଟେ ସଂଖ୍ୟା ଯଦି ଥିବ 1000 ଅଙ୍କ, ତାହେଲେ 1000 ହେଲେ କେତେଟା ହେବ ନା 4ଟି ଅଙ୍କ ହେବ। ହେଲା, ତାହେଲେ ଅୟୁତ ହେଲେ 5ଟି ଅଙ୍କ ହେବ, ଲକ୍ଷ ହେଲେ 6ଟି, ନିୟୁତ ହେଲେ 7ଟି, କୋଟି ହେଲେ 8। ଏଇ ଘର ଗୁଡ଼ିକ ମନେ ରଖିବା। ହଜାରେ ଘର ହେଲା 4 ନମ୍ବର ଘର ହେଲା 1000, 5 ନମ୍ବର ହେଲା ଅୟୁତ, 6 ନମ୍ବର ଘର ଲକ୍ଷ, 7 ନମ୍ବର ଘର ନିୟୁତ, 8 ନମ୍ବର ହେଲା କୋଟି। ତାହେଲେ 1 10 କରି ଗଣିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆଉ ଥରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଏଇ ଆମକୁ ଏଇ ସିକ୍ୱେନ୍ସରେ, ଏଇ ପର୍ଯ୍ୟାୟକ୍ରମେ ଏଇ ଗୁଡ଼ାକ ମନେ ରଖିଲେ ଆମକୁ ସହଜ ହେବ, ଆମର ଆଉ ସଂଖ୍ୟା ପରିଚୟ ସଂଖ୍ୟା ଲେଖିଲା ବେଳେ ଭୁଲ ହେବ ନାହିଁ। ତାହେଲେ 1 10 ଜାଣିଗଲେ ଆମେ 1000 ଘର ମାନେ 4ଟା ଘର, 4ଟା ଅଙ୍କ ହେବ। ଏଇଭଳି ଆମେ ସଂଖ୍ୟା ଗଢ଼ିବା। ତାହେଲେ ଲକ୍ଷ ଘର କେତେ ନମ୍ବର ଘର ନା 6 ନମ୍ବର ଘର ହେଉଛି ଲକ୍ଷ। ତାହେଲେ 6 ନମ୍ବର ଘର ହେଲେ 6ଟା ଅଙ୍କ ହେବ। ହଜାରେ କେତେ ନମ୍ବର ଘର ନା 4 ନମ୍ବର ଘର, 4 ନମ୍ବର ହେଲେ 4ଟା ଅଙ୍କ ହେବ। କୋଟି 8 ନମ୍ବର ଘର, ତେଣୁ 8ଟା ଅଙ୍କ ହେବ। ତାହେଲେ ଆମେ ସଂଖ୍ୟା ଏବେ ଗଢ଼ିବା। ତାହେଲେ ସ୍ଥାନୀୟ ମାନ କ'ଣ ନା ଶହ ଘରେ ଯେଉଁ ଅଙ୍କଟି ରହିବ ତାର ସ୍ଥାନୀୟ ମାନରେ ଆମେ 100 ଗୁଣିଦେବା। ସେ ଅଙ୍କରେ 100 ଗୁଣିଦେଲେ ତା ସ୍ଥାନୀୟ ମାନ ସେତିକି ହେଇଯିବ। ଯଦି ଏଠି 4, ହଜାରେ ଘରେ 4 ରୁହେ, ତାହେଲେ 4 ସ୍ଥାନୀୟ ମୂଲ୍ୟ କେତେ ହେଇଯିବ ନା 4 ଗୁଣନ 1000। 5 ରହିଲା ଅୟୁତ ଘରେ, ତେଣୁ 5ର ସ୍ଥାନୀୟ ମୂଲ୍ୟ 5 ଗୁଣନ 1000। ସେଇଭଳି 7 ଯଦି ଥାଏ ଅୟୁତ ଘରେ, 7ର ମୂଲ୍ୟ ହେଇଯିବ 7000 ହେଇଯିବ, 7 ଅୟୁତ ହେଇଯିବ। ହେଲା, ଲକ୍ଷ ଘରେ ଯଦି ରହିଲା 8, ତାହେଲେ ତାର ମୂଲ୍ୟ ହେଇଯିବ 8 ଲକ୍ଷ।
8 ଲକ୍ଷ ହେଲା କେମିତି ନା 8ରେ 1 ଲକ୍ଷ ଗୁଣିବା। ତାହେଲେ ମୁଁ ଗୋଟେ ସଂଖ୍ୟା ଲେଖିବି, 3 4 5 7 8 9 2 1, 1, 10, 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ବର୍ତ୍ତମାନ ଏଇଠି 8ଟା କୋଉ ଘରେ ଅଛି? 4 ନମ୍ବର ଘର ମାନେ ହଜାର ଘର। ତାହେଲେ 4 ନମ୍ବର ଘରେ 8 ଅଛି, ତାହେଲେ 8ର ମୂଲ୍ୟ କେତେ ହେଇଯିବ? 8000। ତାହେଲେ ଏଇଟା କୋଉ ଘର? 1, 10, 100, 1000, ଅୟୁତ, ଲକ୍ଷ, ଲକ୍ଷ ଘର। ତାହେଲେ 5ର ମୂଲ୍ୟ କେତେ ହେଇଗଲା? 3ର ମୂଲ୍ୟ କେତେ? 3 କୋଟି। ତାହେଲେ ଏବେ ଜାଣିଗଲେ। ତାପରେ ସ୍ଥାନୀୟ ମାନ ଆମେ ବୁଝିଗଲେ। ତାହେଲେ ଏଠି ଆମେ ୟା ଉପରେ କିଛି ପ୍ରଶ୍ନ ହେଇପାରିବ। ତାହେଲେ 5ର ସ୍ଥାନୀୟ ମୂଲ୍ୟ କେତେ? ସ୍ଥାନୀୟ ମୂଲ୍ୟ, 5ର ସ୍ଥାନୀୟ ମୂଲ୍ୟ 5 ଗୁଣନ 5ର ସ୍ଥାନୀୟ ମୂଲ୍ୟ 5 କୋଉ ଘରେ ଅଛି? ଲକ୍ଷ ଘରେ ଅଛି। ତାହେଲେ ତା ଦେହରେ 1 ଲକ୍ଷ ଗୁଣିଦବା। ହେଲା, 5ରେ 1 ଲକ୍ଷ ଗୁଣିଦେଲେ ହେଇଗଲା 5 ଲକ୍ଷ। ବୁଝିଲେ ନା ନାଇଁ? ତାହେଲେ ଏଇ ଯୋଉ ଆମେ ସଂଖ୍ୟା ପରିଚୟ ପଢୁଛନ୍ତି, ସ୍ଥାନୀୟ ମାନେ ବୁଝିପାରିଲେ। ସେଇଭଳି ଯଦି ଆମେ କହିବା 8ର ସ୍ଥାନୀୟ ମୂଲ୍ୟ କେତେ? 8ର ସ୍ଥାନୀୟ ମୂଲ୍ୟ,
8000।
8ର ସ୍ଥାନୀୟ ମୂଲ୍ୟ
8 1000।
8 ଗୁଣନ 1000 ହେଇଗଲା କେତେ? 8000। ସମସ୍ତେ ବୁଝିପାରିଲେ? 8ର ସ୍ଥାନୀୟ ମୂଲ୍ୟ ହେଲା 8000। ତାହେଲେ ଆମେ ଏଇଭଳି ଭାବରେ ଭଲ ଭାବରେ କରିବା, ହେଲା କି? ତାପରେ ଆମେ ସଂଖ୍ୟାର ସ୍ଥାନୀୟ ମୂଲ୍ୟ ବୁଝିଗଲେ। ତାପରେ ସଂଖ୍ୟାର ବାମରୁ ଡାହାଣକୁ, ଡାହାଣରୁ ବାମ ଗଲେ ସଂଖ୍ୟାରେ କି କି ପରିବର୍ତ୍ତନ ହେଉଛି। ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ ନେଇକି ଏଠି ବୁଝେଇ ଦେଉଛି। ସଂଖ୍ୟାର ବାମରୁ ଡାହାଣକୁ, ଡାହାଣରୁ ବାମକୁ ଗଲେ ସଂଖ୍ୟାର ମୂଲ୍ୟରେ କି ପରିବର୍ତ୍ତନ ହେଉଛି। ତାହେଲେ ମୁଁ ଗୋଟେ ଏଠି ସଂଖ୍ୟା ଲେଖୁଛି 3 3 3 3 3 3 4, ଏଠି ଲେଖିଲି 6ଟା 3 ଲେଖିଲି। ବର୍ତ୍ତମାନ ଏଇଠି ଦେଖ, 3ଟା କୋଉ ଘରେ ଅଛି? ଦଶ ଘରେ ଅଛି। ତାହେଲେ 3ର ମୂଲ୍ୟ କେତେ ହେଇଯିବ?
30।
କୋଉ 3ର ମୂଲ୍ୟ ଏଠି ମୁଁ ଲେଖୁଛି? ଦଶକ ଘରେ। ଦଶକ ଘରେ 3ର ମୂଲ୍ୟ ହେଇଗଲା 3 10 ସମାନ 30। ତାପରେ ଶହ ଘରକୁ ଆସିବା। ଶହ ଘରେ 3ର ମୂଲ୍ୟ କେତେ ହବ? 3 ଗୁଣନ 100 ସମାନ କେତେ ହେଇଗଲା? 300। ତାହେଲେ ଏଠି ଲକ୍ଷ୍ୟ କଲେ କଣ ହେଲା ନା ଦଶ ଘରେ ଯୋଉ 3ଟି ଥିଲା ତାର ମୂଲ୍ୟ ଥିଲା 10 30, 3 ଦଶ 30। କିନ୍ତୁ ଶହ ଘରେ ଯୋଉ 3ଟା ଥିଲା ତାର ମୂଲ୍ୟ କେତେ ହେଇଗଲା? 300। ତାହେଲେ 30ର କେତେ ଗୁଣ 300? 30ରେ କେତେ ଗୁଣିଲେ 300 ହଉଛି? 10 ଗୁଣ। 30 10 300 ନୁହେଁ କି? 30ରେ 10 ଗୁଣିଲେ ଗୋଟେ ଶୂନ ବସେଇବା, ତାହେଲେ 300 ହେଇଗଲା। ତାହେଲେ ଏଥିରୁ ଜାଣିଲେ କଣ ନା କୌଣସି ସଂଖ୍ୟାରେ ଯେତେବେଳେ ଆମେ କଣ କଲେ ନା ବାମକୁ ଯାଉଛନ୍ତି, ଏଠି 3 ଥିଲା, ତା ବାମ ପଟ 3କୁ ଆମେ ଗଲେ ଏଠି ସଂଖ୍ୟା 10 ଗୁଣ ବଢିଲା। ତାହେଲେ ଏଥିରୁ ଆମେ ଶିଖିଲେ କଣ? କୌଣସି ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ବାମକୁ ଗଲେ ସଂଖ୍ୟାଟିର ମୂଲ୍ୟ 10 ଗୁଣ ଲେଖାଏଁ ବଢି ବଢି ଯିବ। ଯଦି ଆମେ ଡାହାଣକୁ ଯିବା 10 ଗୁଣ ଲେଖାଏଁ କମି କମିକା ଯିବ। ବୁଝିଲା? ଡାହାଣରୁ ବାମକୁ, ବାମରୁ ଡାହାଣକୁ। ତାହେଲେ ସଂଖ୍ୟାଟି ବଡ଼ ସାନ ହବ କାହା ଉପରେ ନିର୍ଭର କରୁଛି ନା ସଂଖ୍ୟାର ସ୍ଥାନୀୟ ମାନ ଉପରେ ନିର୍ଭର କରୁଛି। ଆଉ କଣ ନା ସ୍ଥାନୀୟ ମାନ ସହିତ ଅଙ୍କଟି ମଧ୍ୟ ଉପରେ ନିର୍ଭର କରୁଛି। ଅଙ୍କ ହଉଛି କଣ ନା ବୃହତ୍ତମ ଅଙ୍କ ଆଉ କ୍ଷୁଦ୍ରତମ ଅଙ୍କ, ସେଇ ଅଙ୍କ ଉପରେ ନିର୍ଭର କରୁଛି। ତାହେଲେ ବର୍ତ୍ତମାନ ମୁଁ ଏଇଠି ଯଦି ଲେଖିବି, ଏଠି 3 4 3 5 1 4 3 5 ଲେଖିଲି। ତାହେଲେ ବର୍ତ୍ତମାନ ସବୁଠାରୁ ବଡ଼ ଅଙ୍କଟା କିଏ? ବଡ଼ ଅଙ୍କ, ସବୁଠାରୁ ବଡ଼ ଅଙ୍କ କିଏ? 5। ସବୁଠାରୁ ବଡ଼ ଅଙ୍କ 5 ନୁହେଁ କି? 5। କିନ୍ତୁ ଏଠି ସବୁଠାରୁ ସାନ ଅଙ୍କ କିଏ? 1। କିନ୍ତୁ ବର୍ତ୍ତମାନ ଦେଖିଲ, 1 10 କରି ଗଣି, 1, 10, 100, 1000। ଏ ଯୋଉ 1 ରହିଲା କୋଉ ଘରେ? ହଜାର ଘରେ। ଏଇ 1ର ମୂଲ୍ୟ 1 କି? ଏଇ 1ର ମୂଲ୍ୟ କେତେ? 1000। କିନ୍ତୁ ଏଇ 5ର ମୂଲ୍ୟ କେତେ? ତାହେଲେ କିଏ ବଡ଼ ହେଲା? ତାହେଲେ ଏଥିରୁ ଆମେ ଜାଣିଲେ କଣ? କୌଣସି ସଂଖ୍ୟାର ବାମକୁ ଯେତେବେଳେ ଯିବା, ହେବ? ସଂଖ୍ୟାଟା ସ୍ଥାନ 10 ଗୁଣ ଲେଖା ବଢ଼ି ବଢ଼ିକା ଯିବ ମୂଲ୍ୟ, ଏବଂ ସବା ବାମ ପଟକୁ ଯେଉଁ ଅଙ୍କଟି ଥିବ ତାର ମୂଲ୍ୟ ହେଉଛି ଅଧିକ। ବାମ ପଟ ଅଙ୍କଟିର ମୂଲ୍ୟ ସବୁଠାରୁ ଅଧିକ ହେଲା। ତାହେଲେ ସଂଖ୍ୟାର ଡାହାଣ ପଟରୁ ଆମେ 1 10 କରି ଗଣି ଗଣିକା ଯାଉଛନ୍ତି, ବାମ ପଟ ଅଙ୍କଟା ସବୁଠାରୁ ହେଉଛି କ'ଣ ନା ତାର ସ୍ଥାନୀୟ ମୂଲ୍ୟ ବଡ଼ ସବୁଠାରୁ। ଅଙ୍କ ସାନ ହେଇପାରେ, କିନ୍ତୁ ତାର ମୂଲ୍ୟ ହେଉଛି ଅଧିକ। ତାହେଲେ ଆମେ ଜାଣିଲେ ସଂଖ୍ୟାର ବାମରୁ ଡାହାଣକୁ ଓ ଡାହାଣର ବାମକୁ ଗଲେ ସଂଖ୍ୟାରେ କି କି ପରିବର୍ତ୍ତନ ହେଉଛି। ଆଚ୍ଛା, ତାପରେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା କିପରି ଚିହ୍ନିବା? ଏଠି ଆମେ ଜାଣିଗଲେ ବଡ଼ ସଂଖ୍ୟା। ଦେଖ, ବର୍ତ୍ତମାନ ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ଆମେ କିପରି ଚିହ୍ନିବା? ବଡ଼ ସଂଖ୍ୟା ସାନ ସଂଖ୍ୟା କିପରି ଚିହ୍ନିବା? ମୁଁ ଗୋଟେ ସଂଖ୍ୟା ଲେଖିଛି 3 4 5 7 3 3 5 7। ଆ ଭିତରୁ ବଡ଼ ସଂଖ୍ୟା କିଏ, ସାନ ସଂଖ୍ୟା କିଏ କେମିତି ଚିହ୍ନିବା? ପ୍ରଥମେ ଆମେ ଏକ ଘର ଅଙ୍କଟିକୁ ଦେଖିବା। ଏକ ଘର ଅଙ୍କଟି ଆଗେ, ଏକ ଘର ଅଙ୍କଟି ଦେଖ, ଏଠି ସମାନ ଅଛି ନା ନାହିଁ? ତାହେଲେ ପ୍ରଥମେ ଆମେ ଏକ ଘର ନ ଦେଖିକି ଆମେ ଯିବା କୋଉଠି? ଶେଷ ଅଙ୍କକୁ। ଏକ, ଦଶ, ଶହ, ହଜାର। ହଜାର ଘରେ ଆଗେ ଚେକ୍ କରିଦିଏ। ହଜାର ଘରେ ଅଙ୍କ ସମାନ ଅଛି? ତାହେଲେ ଠିକ ଅଛି, ହଜାର ଘରକୁ ଛାଡ଼ିଦେବା। ତା ପର ଘର, ତା ଡାହାଣ ପଟ ଘର କିଏ? କୋଉ ଘର? ଶହ ଘର। ଶହ ଘର ଅଙ୍କ କୋଉଟା ବଡ଼? 4। ଏଠି 457, ଏଠି 357। ତାହେଲେ ଏଠି ଜାଣିପାରିଲେ ଆମେ କୋଉଟା ବଡ଼, କୋଉ ସଂଖ୍ୟାଟା ବଡ଼। ତାହେଲେ ଉପର ସଂଖ୍ୟାଟା ବଡ଼ ନା ନାହିଁ? ତାହେଲେ ଏଠି ତାପରେ ଯଦି ମନେକର ଏମିତି ସଂଖ୍ୟାଟା ଥାନ୍ତା 3 4 5 7, ଏଠି ଥାନ୍ତା 3 4 2 7, ତାହେଲେ ଏଠି ଆମେ ବଡ଼ ସାନ ଜାଣିବା କେମିତି? ସେଇଭଳି ଆଗେ ଶେଷ ଅଙ୍କ, ବାମ ପଟ ଅଙ୍କ, ସବୁଠାରୁ ବାମ ପଟ ଅଙ୍କ ଆଗେ ଦେଖିବା ସମାନ ଅଛି କି ନାହିଁ। ଯଦି ସମାନ ଅଛି, ତା ପାଖ ଅଙ୍କ ଦେଖିବା। ତା ପାଖ ଅଙ୍କ ମଧ୍ୟ ସମାନ ଅଛି। ତାପରେ ଦଶ ଘର ଅଙ୍କ ଦେଖିବା। ଦଶ ଘର ଅଙ୍କ ଏଠି କ'ଣ ଅଛି ନା ବଡ଼ ଅଛି 5। ତେଣୁ ଏଠି କ'ଣ ହେଲା ନା 3457ଟା ହେଉଛି ବଡ଼, 3427ଟା ହେଉଛି ସାନ। କାହିଁକି ନା ଦଶ ଘରେ ଏଠି 2 ରହିଛି, ଦଶ ଘରେ ଏଠି 5। ତାହେଲେ ଏଇଭଳି ଯେତେ ବଡ଼ ସଂଖ୍ୟା ହେବ, ଏଇଭଳି ଆମେ ଦେଖିବା। ଆଗେ ସଂଖ୍ୟାଟିର ଅଙ୍କକୁ ଆଗେ ଦେଖିବା, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ମନେକର ଏମିତି ଗୋଟେ ସଂଖ୍ୟା ଅଛି 9 9 9 9, ଆଉ ଗୋଟେ ଅଛି 1 0 0 0 2। ତାହେଲେ ଏଠି ତୁମକୁ ପଚରାଯାଉଛି ଏଠି ବଡ଼ ସଂଖ୍ୟା କିଏ, ସାନ ସଂଖ୍ୟା କିଏ? ଏ ଜାଗାରେ ତୁମେ କହୁଥିବ ଯେ ଭାବୁଥିବ 102 ଅଛି, ଏଠି ସାନ ସଂଖ୍ୟାଟି ହେଇଥିବ ନିଶ୍ଚିତ। ଏଠି 9 9 ଅଛି ମାନେ ଏଟା ବଡ଼ ସଂଖ୍ୟାଟି ହେଇଥିବ। କିନ୍ତୁ ପ୍ରଥମେ ଏଠି ଆମେ ଚିନ୍ତା କରିବାକୁ ପଡ଼ିବ ଏଠି ଅଙ୍କ କେତେଟା ଅଛି। ଉପରେ ଅଙ୍କ ଅଛି 4ଟା, ତଳେ ଅଙ୍କ ଅଛି 5ଟା। ତେଣୁ ଏଇ ସଂଖ୍ୟାଟା ହେଉଛି ବଡ଼, ଏଇ ସଂଖ୍ୟାଟା ହେଉଛି ସାନ। ଯଦି ଆଗେ ପ୍ରଥମେ ଦେଖିବା ଅଙ୍କ ସଂଖ୍ୟା ସମାନ ଅଛି କି ନାହିଁ। ଯଦି ଅଙ୍କ ସଂଖ୍ୟା ସମାନ ଥିବ, ତାପରେ ଏଇଭଳି ଆମେ ତୁଳନା କରି ବଡ଼ ସାନ ଆମେ ଚିହ୍ନି ପାରିବା। ବୁଝିଲା? ତାପରେ ଆମେ ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା କ'ଣ ନା ସ୍ଥାନୀୟ ମାନ, ଯେଉଁ ସଂଖ୍ୟା ଅଙ୍କରୁ ଅକ୍ଷରରେ, ଅକ୍ଷରରୁ ଅଙ୍କରେ କିଭଳି ଲେଖାଯାଉଛି ତାକୁ ପଢ଼ିବା। ବର୍ତ୍ତମାନ ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନିବା କେମିତି ସମସ୍ତେ ଜାଣିପାରିଲେ। ତାପରେ କିଛି SW ଦିଆହେଉଛି, ସେଇଟା ତୁମେମାନେ ଭଲ ଭାବରେ କରିବ। ପରବର୍ତ୍ତୀ କ୍ଲାସରେ ଆମେ ଅଙ୍କରୁ ଅକ୍ଷର, ଅକ୍ଷରରୁ ଅଙ୍କ ବିଷୟରେ ପଢ଼ିବା।
ତାପରେ କିଏ ପଢିବ?
ତାହେଲେ 3 4 5 7 4, ଦୁଇଟି 4 ଅଛି ନା ନାହିଁ? ସେ ଦୁଇଟି 4 ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ କେତେ? ପ୍ରଭେଦ ଯାହା ପାର୍ଥକ୍ୟ ସେଇଆ ହେଲା, ଅନ୍ତର ମଧ୍ୟ ସେଇଆ। ଅନ୍ତର, ପ୍ରଭେଦ, ପାର୍ଥକ୍ୟ ସବୁ ସମାନ। ତାପରେ 2 ନମ୍ବର କ୍ୱେଶ୍ଚେନ୍, 8 3 5 4 7ରେ 7, ଆଉ ଟିକେ ବଢ଼େଇ ଦେଉଛି, 9 2ରେ କେଉଁ ଅଙ୍କର ମୂଲ୍ୟ ଅଧିକ? କେଉଁ ଅଙ୍କର ସ୍ଥାନୀୟ ମାନ ଅନୁସାରେ ଅଧିକ? ସ୍ଥାନୀୟ ମାନ ଅନୁସାରେ ଅଧିକ ହେଲା। ତାପରେ 3 ନମ୍ବର ହେଲା କ'ଣ ନା ଆମେ ସଂଖ୍ୟାର ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନିବା। 3 4 5 7 8 9, ଓ 2 3 6 8 4, 2 3 6 8 9 2 3 6 8 4 6 8 4 1। ବଡ଼ ସାନ ଚିହ୍ନିବା। ଏଇଟା ଆମର 3 ନମ୍ବର ହେଉଛି ବଡ଼ ସାନ ଚିହ୍ନିବା। ବଡ଼ ସାନ ଚିହ୍ନିବା ହେଲା, ବଡ଼ ସାନ ଚିହ୍ନିବା। 6 ନମ୍ବର ହେଲା 5 7 2 3 1 4 ଓ 5 7 0 3 1 5। 6 8 4 0 0 5 6 8 0 0 0 5 9 4 3 2 1 0 5 4 2 0 0 5। ଏଇ ଯୋଉ ଆମେ 3 ନମ୍ବର ପ୍ରଶ୍ନରେ ଲେଖିଲେ ବଡ଼ ସାନ ଚିହ୍ନିବା, ଏଇ ଯୋଉ ସଂଖ୍ୟା ଭିତରେ ବଡ଼ କିଏ ସାନ କିଏ ଆମେ ତାକୁ ଲେଖିବା। ତାପରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ଲେଖିବା। 3 ନମ୍ବର ଗଲା। 4 ନମ୍ବର ପ୍ରଶ୍ନରେ ଅଛି, 4 ନମ୍ବର କ ମୁଁ ଏଇଠି ଲେଖିଦେଉଛି HW। ସଂଖ୍ୟା କିପରି ଗଢ଼ାଯାଏ? ସଂଖ୍ୟା କିପରି ଗଢ଼ାଯାଏ? ସାନ ସଂଖ୍ୟା, ସାନ ଅଙ୍କଟି କେତେ? ସାନ ଅଙ୍କଟି ଡ୍ୟାସ୍ ଓ ବଡ଼ ଅଙ୍କଟି ଡ୍ୟାସ୍କୁ ନେଇ ବୃହତ୍ତମ ଓ ଡ୍ୟାସ୍କୁ ନେଇ କ୍ଷୁଦ୍ରତମ ସଂଖ୍ୟା ଗଢ଼ାଯାଏ। ପିଲାମାନେ, ଏଇଟା ହେଉଛି ତୁମର ଘର ପାଠ, ତାକୁ ଭଲ ଭାବରେ ବୁଝି କରିବେ। ଯାହା ପଢ଼ାଗଲା ତାକୁ ମଧ୍ୟ ପଢ଼ିବେ। ପରବର୍ତ୍ତୀ କ୍ଲାସ୍ରେ ଏ ବିଷୟରେ ଆଲୋଚନା କରାଯିବ। ଆଉ ତାପରେ ଆମେ ସଂଖ୍ୟା କିପରି ଗଢ଼ିଛନ୍ତି ସବୁ ଶିଖିଲେ। ଆଉ ତା ପରବର୍ତ୍ତୀ ସମୟରେ ଆମେ କ'ଣ ପଢ଼ିବା ନା ସଂଖ୍ୟାର ବଡ଼ ସାନ ତ ସବୁ ପଢ଼ିଗଲେ, ଆମେ ଆଉ କିଛି ବାକି ନାହିଁ, ଏତିକି ଆମେ ପଢ଼ିବା। ତା ପରବର୍ତ୍ତୀ କ୍ଲାସ୍ରେ ଏଇ ସଂଖ୍ୟା ସମ୍ବନ୍ଧୀୟ ଅଧିକ କିଛି ଆଲୋଚନା କରିବା। ଧନ୍ୟବାଦ।